ସୁଭଦ୍ରା ଯୋଜନା ଯେଉଁ ବିଜେପି ସରକାର ଅଛନ୍ତି, ବହୁତ ଭଲ ସୁନ୍ଦର ପଦକ୍ଷେପ। କିନ୍ତୁ ଯେତେବେଳେ ସିଏ ଆନାଉନ୍ସମେଣ୍ଟ କରିଥିଲେ, ସିଏ କହୁଥିଲେ ଯେ ସମସ୍ତେ ପାଇପାରିବେ ସୁଭଦ୍ରା ଯୋଜନା। ସେଇଟା ଆମ ମୋ ମନ ଭିତରେ ଥିଲା, ମୁଁ ବି ପାଇପାରିବି। ସମସ୍ତଙ୍କ ମନ ଭିତରେ ରହିବ ନାରୀ ସଶକ୍ତିକରଣ, ନାରୀମାନେ ଆଗକୁ ଦିପାଦ ଯାଆନ୍ତୁ, ନାରୀମାନେ ବିଜନେସ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଆମେ ମୁଁ ସମସ୍ତେ। କିନ୍ତୁ ଏବେ ସେ କ'ଣ ମାନେ ଯେଉଁ ଜିନିଷ ହେଇଛି, 18 ବର୍ଷ, 21 ବର୍ଷରୁ 60 ବର୍ଷ, ତାପରେ ଆଉ ସବୁ ବାଦ ପଡ଼ିଛନ୍ତି। ତାପରେ ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି ସେମାନଙ୍କୁ ଦିଆଯିବ ନାହିଁ, ଯେଉଁମାନେ ମାନଙ୍କର ଇନକମ୍ ଟ୍ୟାକ୍ସ ଅଛି ସେମାନଙ୍କୁ ଦିଆଯିବ ନାହିଁ, ଆଉ ଯେଉଁମାନଙ୍କର ବହୁତ କିଛି କ୍ରାଇଟେରିଆ, ଯେଉଁମାନଙ୍କ 1800 ଟଙ୍କାରୁ ଅଧିକ ଇନକମ୍ ମାସିକ, ବାର୍ଷିକ, ମାସିକ, ସେମାନଙ୍କୁ ବି ଦିଆଯିବନି, ବାଦ କରାଯାଇଛି। କିନ୍ତୁ ଏଇଟା ବହୁତ ଭଲ ଡିସିସନ୍, କାହିଁକି ନା ଯେଉଁ ନାରୀମାନଙ୍କୁ ଦିଆଯାଉଛି, ନିଡି ନାରୀମାନଙ୍କୁ ଦିଆହେଉଛି, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କର ଏ ପଇସା ନେଲେ କାର୍ଯ୍ୟରେ ଲଗେଇବେ, ଦୁଇ ପାଦ ଆଗକୁ ଯିବେ, ବିଜନେସ୍ କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି କରୁଛନ୍ତି ଏବଂ ଗୋଟେ ସେଇଟା ଠିକ୍ ଲାଗୁନି ମୋ ତରଫରୁ। ମୋ କଥା, ଯେଉଁ ବର୍ଷକୁ 5000 ଟଙ୍କା ଆମର ମହିଳା ଦିବସରେ, ଆଉ ବର୍ଷକୁ ମାନେ ଦୁଇଥର ଦିଆଯିବ, 5000 ଟଙ୍କା ମହିଳା ଦିବସରେ ଆଉ ଆମ ରାକ୍ଷୀ ବନ୍ଧନରେ। ଯେଉଁ 10,000 ଟଙ୍କା କ'ଣ କରିବେ? ଦିନକୁ 27 ଟଙ୍କା, ମାସକୁ 800 ଟଙ୍କା, ବର୍ଷକୁ ମାନେ 10,000 ଟଙ୍କା, ବୁଝିଲେ? ସେ ପଇସା କୌଣସି ଆଳୁ କିଲୋ ହେଲାଣି ତ 50 ଟଙ୍କା, ପିଆଜ କିଲୋ ହେଲାଣି 50 ଟଙ୍କା, ଡାଲି କିଲୋ ହେଲାଣି 200 ଟଙ୍କା, ମାନେ ଚାଉଳ କିଲୋ ତ ହେଲାଣି ଆକାଶ ଛୁଆଁ। ଆପଣ ଅରୁଆ ଚାଉଳ ଖାଇବେ, 50 ଟଙ୍କା ତଳକୁ କିଛି ନାହିଁ। ଆଉ ଉଷୁନା ଚାଉଳ ସେଇ 50 ଟଙ୍କା। ସବୁ ତ ରେଟ୍ ବଢ଼ିଲାଣି, କ'ଣ ବିଜନେସ୍ କରିବେ?
ପୂର୍ବରୁ ଆମେ କେବେ ରାଜନୈତିକ କଥାରେ କେବେ
ନାଇଁ, ମୁଁ କୁହେନି ମୁଁ ପ୍ରସଙ୍ଗରେ। କିନ୍ତୁ ମୁଁ ଏତିକି କହୁଛି, ଯୋଉ ପଦକ୍ଷେପ ସେ ମାନେ ସରକାର ନେଇଛନ୍ତି, ବିଜେପି ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ନିଡିମାନଙ୍କୁ ଦଉଛନ୍ତି ଯୋଉମାନଙ୍କର ଆବଶ୍ୟକ। କିନ୍ତୁ ୱାନ୍ ଟାଇମ୍ ଦେଲେ ଆହୁରି ନାରୀ ସଶକ୍ତିକରଣ ହେଇପାରିବ, ସେମାନେ ଗୋଟେ ବଡ଼ ଧରଣର ଗୋଟେ ବିଜନେସ୍। ନାଇଁ, ମୋର ହବାର ଆବଶ୍ୟକ ନାଇଁ, ମୁଁ ଏମିତି ଶୁଣନ୍ତୁ, ଆମେ ମାନେ ଯିବାନି କ'ଣ ପାଇଁ?
କଂଗ୍ରେସ କାର୍ଯ୍ୟାଳୟରେ ଯାଇକି?
ସବୁ କ୍ଷେତ୍ରକୁ ଆମେ ସବୁ ନଲେଜ ରହିବା ଦରକାର, ସବୁ କିଛି ଜାଣିବା ଦରକାର, ସବୁ କିଛି ଜିନିଷ ଆମେ ଯେହେତୁ ଆମେ ଯଦି ଆମେ କାମ କରୁଛେ ଗୋଟେ ଇଣ୍ଡଷ୍ଟ୍ରିରେ, ସବୁ କ୍ଷେତ୍ରରେ ନ ଜାଣିଲେ ଆଗକୁ ଯାଇପାରିବାନି। କି ଆପଣ ପଚାରି ଦେଉଛନ୍ତି କେତେବେଳେ ଏ କଥା, ଆପଣ ଏ ସୁଭଦ୍ରା ଯୋଜନା ପଚାରିଦେଲେ, ମୁଁ ସେ କିଛି ଜାଣିଥିଲି ବୋଲି, ନ୍ୟୁଜ୍ ଦେଖିଥିଲି ବୋଲି ଆପଣଙ୍କୁ ଆନ୍ସର ଦେଇପାରୁଛି। ଯଦି ଜାଣିନଥାନ୍ତି, ସେ ଜାଗାକୁ ଯାଇନଥାନ୍ତି, ଲୋକମାନଙ୍କୁ ନ ମିଶିଥାନ୍ତି, ସେ ଏକ୍ସପିରିଏନ୍ସଟା ମୋ କତିରେ ଆସିଥାନ୍ତେ କି? ମୋ କହିବାର କଥା, ମୁଁ ଗୋଟେ ବିଜନେସ୍ କରିଥାନ୍ତି, ମୋର ତ ବହୁତ ଇଚ୍ଛା ଥିଲା ବିଜନେସ୍ କରିଥାନ୍ତି। କ'ଣ କହିଲେ? ଇନକମ୍ ଶୁଣ, ଯେତେ ଇନକମ୍ ହବ ସେତେ ଲୋକମାନଙ୍କ ଅଧିକ ସେବା କରିପାରିବି, ବୁଝିପାରିଲେ? ମୋର ଟାର୍ଗେଟ ହେଉଛି ମୁଁ ନିଜେ ବଞ୍ଚି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ହାତ ବଢ଼େଇ ପାରିବି ଅଧିକ, ସେଇଟା ମୋ ଟାର୍ଗେଟ। ମୋର ଟାର୍ଗେଟ ନୁହେଁ ଯେ ମୁଁ 50,000 ଟଙ୍କା ଆଣିକି ଗୋଟେ ଖାଇଦେଇକି ନିଜେ ବଡ଼ ଲୋକ। ନିଜେ ଯଦି ବଡ଼ ଲୋକ ବାହାରିଥିଲା, ତାହେଲେ ମୁଁ ସମାଜ ଯାହା ବି ଆଇଟମ୍ କରୁଛି, ଆପଣମାନେ ଯେତେ ନିନ୍ଦା ଅପମାନ ଶୁଣୁଛି, ପୁଣି ସମାଜରେ ଲଗାଉଛି। ନାଇଁ, ମୁଁ ଜାଣିନି ମୁଁ କ'ଣ ଯିବି। ଲୋକମାନେ ଯୁଆଡ଼େ ମୋର ଚାଲିବେ, ମୁଁ ସିଆଡ଼େ ଚାଲିବି। ଲୋକମାନଙ୍କ ସେବା ହେବା ଦରକାର। ରାଜନୀତିରେ ଆଜି ମୋର ରୁହେ ଆଣ୍ଡ ନ ରୁହେ, କିନ୍ତୁ ଲୋକମାନଙ୍କ ସେବା କଥା ମୁଁ ଭୁଲିବି।
ଲୋକ ଚାହିଁଲେ ରାନୀ ପ୍ରିୟଦର୍ଶିନୀ ଏମଏଲଏ କିମ୍ବା ଏମପି ହେବେ?
ଲୋକ ଚାହିଁଲେ ହେବି। ଲୋକମାନେ ନଥିଲେ, ମୋ କିସ୍ମତ ଯଦି ନଥିବ, ଏ ଲୋକମାନେ ନ ଚାହିଁବେ, ମୁଁ କ'ଣ ହେଇପାରିବି କି? କିନ୍ତୁ ଲୋକମାନଙ୍କ ସେବା କରିବି।
ଯଦି ଅଫର
ମୁଁ ବା କହିଲି, ଗୋଟେ କଥା କହିଲି, ମୁଁ ରାଜନୀତିରେ ରୁହେ ଏଣ୍ଡ ନ ରୁହେ, ଯେମିତି ମୁଁ ଆକ୍ଟିଂ କରୁଛି, ମୋ ପ୍ରଫେସନ୍ ଆକ୍ଟିଂ କରିବି, ସବୁ କରିବି, କିନ୍ତୁ ମୁଁ ରାଜନୀତିରେ ରହିବି। ଆଉ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ୱାନ୍ ଟାଇମ୍ ଟିକେ ଦେଇଦିଅନ୍ତୁ ଏଇଟା ନିଶ୍ଚୟ, ମାନେ ଏଇ ପଦକ୍ଷେପଟା ନେଲେ ବହୁତ ଭଲ ହେବ ବିଜେପି ସରକାର ମାନେ।
ଆଇଟମ ଡ୍ୟାନ୍ସକୁ ନେଇକି କଣ କହିବେ?
ବର୍ତ୍ତମାନ ଏଇଟା ଶୁଣନ୍ତୁ, ଏ କ୍ୱେଶ୍ଚନ ସବୁ ଜିନିଷ ଶାଳୀନତା ଥିବ, ଏ କ୍ୱେଶ୍ଚନ ପଚାରନ୍ତୁନି।
ଆଇଟମ ଡ୍ୟାନ୍ସରେ ଟିକେ ଶାଳୀନତା।
ଶୁଣ, ମୁଁ ତ ଠିକ ଅଛି ନା? ଶୁଣନ୍ତୁ ନା, ମତେ କାହିଁକି, ମୁଁ ତ ଠିକ ଅଛି ନା? ମୋ ପର୍ଫର୍ମାନ୍ସ ଦେଖିଛନ୍ତି ନା? ମୋର ତ କୋଉଠି ଭୁଲ ଭାଲ ହେଇନି ନା? ତାହେଲେ ମତେ କାହିଁକି କ୍ୱେଶ୍ଚନ କରୁଛନ୍ତି? ମୋର ଯଦି ଭୁଲ ହେଇଥାନ୍ତା, ଯଦି ଶୁଣ, ଆମର
କୁହାଯାଉନି ଏଇଟା ଯୋଉମାନେ
ଆପଣ ଦେଖନ୍ତୁ, ଯୋଉମାନେ କୋଉ ମୋର ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଦଉଛି, ଦେଖନ୍ତୁ। ଗୋଟେ ଯେକୌଣସି ସେକ୍ଟର ଅଛୁ, ଚୋର ବି ଅଛନ୍ତି, ଟାଉଟର ବି ଅଛନ୍ତି, ଡକାୟତ ବି ଅଛନ୍ତି। ତାମାନେ ସମସ୍ତେ ସେଇ ସେକ୍ଟର କ'ଣ ଟାଉଟର? ସମସ୍ତେ କ'ଣ ସେ ସେକ୍ଟର ଚୋର? ସମସ୍ତେ କ'ଣ ଡକାୟତ? ବିଲ୍ଡର ଲାଇନ୍ ଦେଖନ୍ତୁ, ବିଲ୍ଡର ଲାଇନ୍ଟା ଦେଖନ୍ତୁ, କିନ୍ତୁ ସମସ୍ତେ ସେଇଆ କି? ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି କି? ଶୁଣନ୍ତୁ, ମୁଁ ଭଲ, ମୋର ହେଉଛି ମୋ କାମ, ମୁଁ ପରଫର୍ମାନ୍ସ ଠିକ୍ କରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବି, ମୁଁ ରାଇଟ୍ରେ ରହିବି, ଲୋକମାନଙ୍କ ମନରେ ଜିଣିବି। ମୁଁ ଯଦି ରଙ୍ଗ ହେବି, ମୁଁ ଯଦି ସମାଜସେବୀ ହେଇକି ଗୋଟେ ଆଇଟମ୍ କଲେ ମୁଁ ଲୋକମାନଙ୍କୁ ରଙ୍ଗ ମେସେଜ ଦେବି, ସମାଜରେ ମୋତେ ଭଲ ପାଇବେ କି? ବାସ୍, ସରିଗଲା କଥା। ମୋ କଥା ଯଦି ମୁଁ କିଛି ଭୁଲ କଲି, ନାଇଁ, ମୁଁ କାହା କଥା କହିପାରିବି? ପ୍ଲିଜ୍, ଶୁଣ, ମୁଁ ସେମାନଙ୍କ କଥା ମୋତେ ପଚାରନ୍ତୁନି, କାହା କଥା ମୋତେ ବିଲକୁଲ ପଚାରନ୍ତୁନି। ଯିଏ ଯେମିତି କରିବ, ଗୋଟେ କଥା ଭଗବାନ କହିନାହାନ୍ତି, ଯିଏ ଯେମିତି କରିବ ସେ ସେମିତି ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।